ନା।
ଖଟିଆ ଫଟିଆ।
3ଟା ବେଳେ ପୁଣି ମୁଁ ଏଇ ଘରେ ଥିଲି।
ଗରମ ହଉଥିବ ନା ହଉଥିବ।
ତମକୁ ଗରମ ଲାଗୁନି? ଜଣା ପଡୁନଥିବ।
କୁଆଡ଼େ ଆସିଥିଲା ଆଜି?
ଆଜି ଆମର ଓଡ଼ିଶା ମାରୁତି ସେନାର ସଦସ୍ୟମାନେ ଆସି ପହଞ୍ଚିଥିଲୁ ପିପିଲିର ଦୁର୍ଗାଦାସପୁର ପଞ୍ଚାୟତ ଠଣଠଣା ଗ୍ରାମରେ ତରୁଣ ଡଗରା ନାମକ ଯେଉଁ ଜଣେ ଯୁବକ, ଯିଏକି ମେରୁଦଣ୍ଡ ଆଘାତରେ ପାଖାପାଖି 10 ବର୍ଷ ହେଲା ପୀଡ଼ିତ ହୋଇ ଶେଯରୁ ଉଠି ପାରୁନାହାନ୍ତି ଏବଂ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଏ ଖବର ପ୍ରସାରିତ ହେଲା ପରେ ଆମର ଯେଉଁମାନେ ସକ୍ରିୟ ସଦସ୍ୟ ଅଛନ୍ତି, ଆମର ଯେଉଁ ମାରୁତି ସେନା ସଦସ୍ୟ ଅଛନ୍ତି, ସେମାନେ ଆଜି ଆମ ସହିତ ଏକାଠି ହେଇ ଆସି ପହଞ୍ଚିଥିଲୁ ତରୁଣ ଡଗରାଙ୍କ ଘର ପାଖରେ ଏବଂ ତାଙ୍କଠୁ ପଚାରି ବୁଝିବା ତାଙ୍କୁ ସରକାର ସାହାଯ୍ୟ କ'ଣ ମିଳିଛି ଏବଂ ସେମାନେ କେତେ ବର୍ଷ ହେଲା ମେରୁଦଣ୍ଡ ଆଘାତରେ ପୀଡ଼ିତ ହେଇକି ଅଛନ୍ତି ଏବଂ ସେ ମାନେ କଷ୍ଟ କିପରି ଅନୁଭବ କରୁଛନ୍ତି, ତାଙ୍କୁ ସରକାର ସାହାଯ୍ୟ କିଛି ମିଳିଛି କି ନାହିଁ ଏବଂ ସେ ମାନେ କ'ଣ ଚାହୁଁଛନ୍ତି ଏବଂ କ'ଣ ଆଶା କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
କୁହ।
ନମସ୍କାର, ମୋ ନାଁ ତରୁଣ ଡଗରା, ଜିଲ୍ଲା ପୁରୀ, ପିପିଲି ବ୍ଲକ, ଦୁର୍ଗାଦାସପୁର ପଞ୍ଚାୟତ ଆଉ ଗ୍ରାମ ଠଣଠଣା। ମୁଁ 2011 ମସିହାରେ ଜାନୁଆରୀ 4 ତାରିଖରୁ ମାନେ ଗଛରେ ଚଢ଼ିଥିଲି, ପଡ଼ିଗଲି, ସ୍ପାଇନାଲ୍ କର୍ଡ଼ ମୋର ଫାଟିଯାଇଛି। ଆଉ ସେବେ ମାନେ ଡକ୍ଟର 1,70,000 ଟଙ୍କା କହିଥିଲେ ଅପରେସନ୍ ପାଇଁ। ବାପା ମା' ଦୁଇ ଜଣ ହାର୍ଟ ପେସେଣ୍ଟ, ପଇସା ଯୋଗାଇ ପାରିଲେନି, ଆମେ ଅପରେସନ୍ ହେଇପାରିଲୁନୁ, ଘରକୁ ମୋତେ ନେଇ ଆସିଲେ। ଏମିତି ପଡ଼ି ପଡ଼ିକିରି ମାନେ ମୋର କିଡ଼ନୀ ଷ୍ଟୋନ୍ ଏବଂ ଟ୍ୟୁମର୍, ମାନେ ବେଡ଼ସୋର୍ ଘା ବି ବହୁତ ବଡ଼ ବଡ଼ ହେଇଗଲାଣି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋତେ ଚିକିତ୍ସା ଯୋଗାଇ ଦିଆଗଲେ ମୁଁ ଏବଂ ମୋ ପରିବାର ବଞ୍ଚିପାରିବି।